ଆମେ ଆସନ୍ତା କାଲି 13 ତାରିଖ ସୋମବାର ସକାଳ 6ଟାରୁ ସଂଧ୍ୟା 6ଟା ପର୍ଯ୍ୟନ୍ତ କଟକମାନଙ୍କର ମୁରବୀଙ୍କର ସମ୍ମାନ ଦୃଷ୍ଟିରୁ ଆମେ କଟକ ବନ୍ଦ ଡାକରା ଦେଇଛୁ। ଆମେ ସର୍ବସାଧାରଣଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ଭାଇଚାରାର ସହର, ଏ ସହରର ଐତିହ୍ୟ ସଂସ୍କୃତି ପରମ୍ପରା ଯେଉଁ ବିଗତ ଦିନରେ ହେଇ ଆସିଛି ଏବଂ ବର୍ଷକରେ 10 ମାସ ସରକାର ଶାସନ କରନ୍ତି, କିନ୍ତୁ ଗଣେଶ ପୂଜା ପାଖରୁ କାର୍ତ୍ତିକେଶ୍ୱର ପୂଜା ପର୍ଯ୍ୟନ୍ତ ସାହିର ମୁରବୀମାନେ କଟକ ସହରର ଦାୟିତ୍ୱ ନିଜ କାନ୍ଧକୁ ନିଅନ୍ତି। ତେଣୁ ଏ ଦୃଷ୍ଟିରୁ ମୁରବୀମାନଙ୍କୁ ଯେପରି ଭାବରେ ଅପମାନିତ କରାଗଲା, ଯେପରି ତାଙ୍କୁ ଡାକିକିରି ଭୁବନେଶ୍ୱରରେ ସରକାର ତାଙ୍କ କଥା ଶୁଣିଲେ ନାହିଁ, ଯଦି ନ ଶୁଣିଥିଲେ ଶୁଣିଲେ ନାହିଁ, ତାହେଲେ କାହିଁକି ତାଙ୍କୁ ଡାକୁଥିଲେ, ଯେଉଁ ଅପମାନିତ କରିଛନ୍ତି, ଭାରତୀୟ ଜନତା ପାର୍ଟି ବନ୍ଦ ଡାକରା ଆସନ୍ତାକାଲି ସେଇଥିପାଇଁ ଦେଇଛି। ନିଶ୍ଚିତ ଭାବରେ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ବନ୍ଦ ରହିବ ଏବଂ ସର୍ବସାଧାରଣ ଲୋକ ଏବଂ ସମସ୍ତ ପୂଜା କମିଟି, ଶାନ୍ତି କମିଟିର ସମସ୍ତ ଆମେ ଅନୁରୋଧ କରୁଛୁ ତାଙ୍କର କର୍ମକର୍ତ୍ତାଙ୍କୁ ଯେ ଆପଣମାନେ ମଧ୍ୟ ଏଥିରେ ସାମିଲ ହୁଅନ୍ତୁ। ଦେଖନ୍ତୁ, ଜରୁରୀ ସେବା ଯେମିତି ପରମ୍ପରା ଅନୁସାରେ ଆମର ବନ୍ଦ ହୁଏ ଏବଂ ସେଥିରେ କିଛି ଯେଉଁଟା ଅଛି ଜରୁରୀକାଳୀନ ସେ କଥାକୁ ତ ସେ ଖୋଲା ରହିବ, କିନ୍ତୁ ତାକୁ ହାଇକୋର୍ଟଠୁ ଆରମ୍ଭ କରି ସମସ୍ତ ବ୍ୟବସାୟୀ ଅନୁଷ୍ଠାନ, ମାଲଗୋଦାମଠୁ ଆରମ୍ଭ କରି ସବୁ ଅନୁଷ୍ଠାନ କାଲି ବନ୍ଦ ରହିବ। ଏ କଥା ମଧ୍ୟ ଆଲୋଚନା ହେଇଛି ଏବଂ ସେମାନେ ମଧ୍ୟ ସେ କଥା କହିଛନ୍ତି। ଯେହେତୁ ମୁରବୀ ସବୁ ସାହିର ମୁରବୀମାନେ ଏକା ତାଙ୍କର ସମ୍ମାନ, ତେଣୁ ଭାରତୀୟ ଜନତା ପାର୍ଟି ନିମିତ୍ତ ମାତ୍ର, ଭାରତୀୟ ଜନତା ପାର୍ଟି ନିମିତ୍ତ ମାତ୍ର ସେ ଡାକରା ଦେଇଛି, କିନ୍ତୁ ସାହି ବସ୍ତିଙ୍କ ଲୋକ ଯେଉଁ ମୁରବୀମାନଙ୍କର ଏକ ସମ୍ମାନ ଦୃଷ୍ଟିରୁ ଏ ବନ୍ଦ ସାଧାରଣ ଜନତା କାନ୍ଧକୁ ନେବେ। ବାଁ ପଟେ ଡାହାଣ ପଟେ 2 ଜଣ ସାହି ମୁରବୀ ବସିଛନ୍ତି। ଏଇଥିରୁ ଆପଣ ଅନୁମାନ କରନ୍ତୁ କଟକ ସହରରେ ସାହି ମୁରବୀ ବନ୍ଦରେ ସାମିଲ ହେବେ କି ନାହିଁ। ନିଶ୍ଚିତ ଭାବରେ ସାମିଲ ହେବେ ଏବଂ ବନ୍ଦ ହେବ। ଯେମିତି ସ୍ୱାଭାବିକ ଢଙ୍ଗରେ ବନ୍ଦ ହୁଏ ସେ ବନ୍ଦ ହେବ, ସେ ପର୍ଯ୍ୟନ୍ତ ଚାଲିବ। ଯେ ସେ ସଭାରେ ଗୋଟେ ନିର୍ଦ୍ଦିଷ୍ଟ କିଛି ମତ ଯେଉଁମାନେ ଶାସକ ଦଳରେ ଅଛନ୍ତି ସେମାନେ ନେବେ, କିନ୍ତୁ ଯାହା ଭଣ୍ଡେଇ ଦେଲେ, ଯଦି ସାଂସଦ ମହୋଦୟ, ତାଙ୍କ ପ୍ରତି ମୋର ସମ୍ମାନ ଅଛି, କିନ୍ତୁ ସେ ଯେପରି ଭାବରେ ତାକୁ କହିଲେ ଯେ ମୁଁ ଯିବି, ତ ଏ କଥା କ'ଣ ସାଂସଦ ଜାଣିନଥିଲେ ଯେ ଏ କଥା ହେଉଛି ବୋଲି? ଏବଂ ମୁରବୀମାନେ ଯାଇଥିଲେ, ସେତେବେଳେ କାହିଁ ଗଲେ ନାହିଁ? ଏବଂ ସେ କଥା ନିଷ୍ପତ୍ତି ସରିଲା ପରେ ସରକାର ପୁନରାୟ ନିଷ୍ପତ୍ତି ନେଇସାରିଲା ପରେ କାହିଁକି ଯିବେ ବୋଲି କହିଲେ? ଏବଂ ଯେହେତୁ କହିଲେ ଏବଂ ତାକୁ ଆହୁରି ଟାଳିଦେଲେ ଯେଉଁ ଆମେ 5 ଦିନ 4 ଦିନ ପରେ ଯିବୁ, ତ ଯେହେତୁ ଗଣେଶ ପୂଜାରୁ ମୂର୍ତ୍ତି କାର୍ଯ୍ୟ ଆରମ୍ଭ ହେଇଯାଏ, ମାଆଙ୍କର କାର୍ଯ୍ୟ ଆରମ୍ଭ ହୁଏ, ତାହେଲେ ଆମେ କ'ଣ ପୁଣି ସେଇ ଦିନକୁ ଅପେକ୍ଷା କରିବୁ ଯେଉଁଦିନ ଯାଇକିରି କହିବେ ଏବଂ ଆସିକିରି ଆମକୁ କହିବେ ଯେ ହଁ ହେଲା ବୋଲି?